ରାୟଗଡ଼ାରେ କାୟା ବଢ଼ାଉଛି ଡିପ୍ଥେରିଆ। ମନୁଷ୍ପଦର ଗାଁରେ ବଢ଼ୁଛି ମୃତ ଓ ସଂକ୍ରମିତ ଶିଶୁଙ୍କ ସଂଖ୍ୟା। 5 ପିଲାଙ୍କ ମୃତ୍ୟୁ ଡିପ୍ଥେରିଆ ଜନିତ ବୋଲି ସ୍ୱାସ୍ଥ୍ୟ ବିଭାଗର ସୂଚନା ପରେ ଗ୍ରାଉଣ୍ଡ ଜିରୋରେ ଚାଲିଛି କାରଣ ଖୋଜା। ଟିକାକରଣ ଅଭିଯାନ ଆରମ୍ଭ। ହଠାତ୍ ପିଆଜ ଦରରେ ନିଆଁ। ସପ୍ତାହେ ଭିତରେ କିଲୋ ପ୍ରତି 10 ଟଙ୍କା ବଢ଼ିଲା ଦର। ରାଜଧାନୀରେ କେଜି 40ରେ ହେଉଛି ବିକ୍ରି। ଆମଦାନୀ କମିଥିବାରୁ ରେଟ୍ ବଢ଼ୁଥିବା କହିଲେ ବ୍ୟବସାୟୀ। ଆହୁରି ଦର ବଢ଼ିବା ଆଶଙ୍କା। ପିଆଜ ଦର ଦେଖି ଚିନ୍ତାରେ ଖାଉଟି। କଳାହାଣ୍ଡିର ନର୍ଲା ନିକଟରେ ଭାରସାମ୍ୟ ହରାଇ ଓଲଟିଲା ଟ୍ରାକ୍ଟର। ଜଣେ ମୃତ, 5 ଗୁରୁତର। ସେପଟେ ପୁରୀ ମାଳତୀ ପାଟପୁର ଛକରେ 3 ବାଇକ୍ ମୁହାଁମୁହିଁ ଧକ୍କା, 5 ଜଣ ଆହତ। 3 ଜଣଙ୍କୁ ପୁରୀ ଓ ଅନ୍ୟ 2 ଜଣଙ୍କୁ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର। ଲୋକସଭା ବାଚସ୍ପତି ଓ ଉପବାଚସ୍ପତି ପଦକୁ ନେଇ ଏନ୍ଡିଏର ମାନସ ମନ୍ଥନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଦିଲ୍ଲୀ ସ୍ଥିତ ବାସଭବନରେ ବୈଠକ। ବିଜେପିର ସହଯୋଗୀ ଦଳଙ୍କ ସହ ଆଲୋଚନା। ଆସନ୍ତା 26ରେ ବାଚସ୍ପତି ନିର୍ବାଚନ। ବିରୋଧୀଙ୍କୁ ଚେକ୍ ଦେବାକୁ ହେଲା ରଣନୀତି। ଜମ୍ମୁ କାଶ୍ମୀରରେ ଜୋରଦାର ହେବ ଆତଙ୍କୀ ନିପାତ ଅଭିଯାନ। ସୁରକ୍ଷା ସ୍ଥିତିର ସମୀକ୍ଷା କଲେ ଗୃହମନ୍ତ୍ରୀ ଶାହା। କହିଲେ, ଛଦ୍ମ ଲଢ଼େଇରେ ସୀମିତ ଥିଲେ ବି ଆତଙ୍କବାଦକୁ କରାଯିବ ମୂଳୋତ୍ପାଟନ। ଏରିଆ ଡୋମିନେସନ ଓ ଜିରୋ ଟେରର ପ୍ଲାନ୍ ଦୋହରାଇବାକୁ ନିର୍ଦ୍ଦେଶ। ବିଶ୍ୱର ସର୍ବୋଚ୍ଚ ରେଳ ବ୍ରିଜ୍ ଉପରେ ଗଡ଼ିଲା ଟ୍ରେନ୍। ପରୀକ୍ଷାମୂଳକ ଭାବେ ଚେନାବ ବ୍ରିଜ୍ ଉପରେ ସଙ୍ଗଲଦାନରୁ ରିଆସି ଯାଏଁ ଇନ୍ସପେକ୍ସନ କାର୍ ଛାଡ଼ିଲା ଭାରତୀୟ ରେଲୱେ। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମୋହନାରେ 15 ଫୁଟ ଲମ୍ବ ଅଜଗର ଉଦ୍ଧାର। ଖାରିଗୁଡ଼ା ଗାଁ ନିକଟରେ ବୁଲୁଥିବା ଦେଖି ବନ ବିଭାଗକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ସାପକୁ ଉଦ୍ଧାର କରି ମୋହନା ଜଙ୍ଗଲରେ ସୁରକ୍ଷିତ ଭାବେ ଛାଡ଼ିଲା ବନ ବିଭାଗ। ଖାଦ୍ୟ ଅନ୍ୱେଷଣରେ ଅଜଗର ଗାଁ ପାଖକୁ ଆସିଥିବା ସନ୍ଦେହ। ଏବଂ ମାଲକାନଗିରି ଛୁଇଁବା ପରେ ଆଉ ଆଗକୁ ବଢୁନି ମୌସୁମୀ। ତାତି ଓ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ପାଣିପାଗ ବିଭାଗର ପୂର୍ବାନୁମାନ, ଏବେ ପାଗରେ ନାହିଁ ବଡ଼ ପରିବର୍ତ୍ତନ। 4ରୁ 5 ଦିନ ଭିତରେ ମୌସୁମୀ ଅଗ୍ରସର ହେବା ସମ୍ଭାବନା। 2 ଦିନ ଭିତରେ କିଛି ସ୍ଥାନରେ ହୋଇପାରେ ବର୍ଷା।